ମଦ ବିକ୍ରିକୁ ବିରୋଧ କଲେ ମହିଳା ସ୍ୱୟଂ ସହାୟକ ମହାସଂଘ। ସୁବର୍ଣ୍ଣପୁର ସଦର ଥାନା ଝୁପୁଡ଼ିପଡ଼ାରେ ଜଣେ_ବ୍ୟକ୍ତି ବେଆଇନ ଭାବେ ଦେଶୀ ମଦ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ପଡ଼ାବାସୀ ବାରମ୍ବାର ମଦ ବିକ୍ରି କରିବାକୁ ବିରୋଧ କରୁଥିବା ବେଳେ ଗତ କିଛି ଦିନ ତଳେ ସେ ଲିଖିତ ଆକାରରେ ମହାସଂଘକୁ ପ୍ରତିଶ୍ରୁତି ଦେଇଥିଲେ। ତା ସତ୍ତ୍ୱେ ଦୀର୍ଘ ଦିନ ହେବ ବେଆଇନ ଭାବେ ସେ ଦେଶୀ ମଦ ବିକ୍ରି କରୁଥିବାରୁ ଆଜି ମହିଳା ମହାସଂଘ ଜାଣିବାକୁ ପାଇଥିଲେ। ଫଳରେ ମହିଳା ମହାସଂଘର କର୍ମକର୍ତ୍ତା, ନ୍ୟୁଷ୍ଟାର କ୍ଲବ ଓ ଆମ୍ବେଦକର କ୍ଲବର କର୍ମକର୍ତ୍ତାମାନେ ତାଙ୍କ ଘରକୁ ଯାଇ ସେଠାରୁ ପାଖାପାଖି 5 ଲିଟର ଦେଶୀ ମଦ ଓ କିଛି ପଲିଥିନ୍ ଜବତ କରିଥିଲେ। ଏନେଇ ସେଠାରେ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଥିବା ଦେଖିବାକୁ ମିଳିଥିଲା। ପରେ ମହିଳା ମହାସଂଘ ପକ୍ଷରୁ ପୋଲିସକୁ ଖବର କରିଥିବା ବେଳେ ପିସିଆର୍ ଯାଇ ସମ୍ପୃକ୍ତ ମଦ ବ୍ୟବସାୟୀଙ୍କୁ ଥାନାକୁ ଆଣିଥିଲା। ତା ସହ ମଦ ଓ ପଲିଥିନ୍କୁ ଜବତ ମଧ୍ୟ କରିଥିଲା।